ଅଦାନୀ ଗ୍ରୁପର ସେୟାର ପ୍ରତିଦିନ ହ୍ରାସ ପାଉଛି ବୋଲି ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଅଦାନୀ ଗ୍ରୁପର ବିଭିନ୍ନ ସଂସ୍ଥାର ନିବେଶକମାନେ ପ୍ରାୟ 10 ଲକ୍ଷ କୋଟି ଟଙ୍କା ହରାଇଲେଣି। ନିକଟରେ ଅଦାନୀ କମ୍ପାନୀର ସେୟାର 58% ଭଳି ହ୍ରାସ ଘଟିଥିବା ନେଇ କଂଗ୍ରେସ କେନ୍ଦ୍ର ସରକାରକୁ ଘେରିଛି। ଏହାକୁ ନେଇ କେନ୍ଦ୍ର ସରକାର, ବିଜେପି ନୀରବ ରହିଥିବା କଂଗ୍ରେସ କହୁଛି। ଏଲ୍ଆଇସିର 19 କୋଟି ଜମାକାରୀ ଓ ଏସ୍ବିଆଇର 45 କୋଟି ଜମାକାରୀଙ୍କ ଅର୍ଥ ସୁରକ୍ଷା ଦାବିରେ କଂଗ୍ରେସ ଆଜି ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଏସ୍ବିଆଇର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ରବୀନ୍ଦ୍ରନାଥ ମହାନ୍ତି, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ଜିଲ୍ଲା କଂଗ୍ରେସ ଉପସଭାପତି ସର୍ବେଶ୍ୱର ପଣ୍ଡା ତଥା ଛାତ୍ର ନେତା କୃଷ୍ଣ ପ୍ରଧାନ, କମଳାକାନ୍ତ ମହାପାତ୍ର ପ୍ରମୁଖ ଶତାଧିକ କର୍ମୀ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଉଦ୍ଦେଶ୍ୟ ହେଉଛି, ଅଦାନୀ କମ୍ପାନୀକୁ ଯେଭଳି ଭାବରେ ଅହେତୁକ ଭାବରେ କେନ୍ଦ୍ର ସରକାର ଅହେତୁକ ଭାବରେ ଅନୁକମ୍ପା ଦେଖାଇଛନ୍ତି ଏବଂ ସମଗ୍ର ପୃଥିବୀରେ ଯେତେବେଳେ ଅର୍ଥନୀତି ବର୍ତ୍ତମାନ ଭୁଷୁଡ଼ି ହେବାକୁ ଯାଉଛି ଏବଂ ଯେଉଁ ଅଦାନୀ ଗ୍ରୁପ୍ ଆଜି ବିଭିନ୍ନ ଗ୍ରୁପ୍ କରି ଯଦି ଭାରତବର୍ଷରୁ କୋଟି କୋଟି ଟଙ୍କା ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥାରୁ ନେଇଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ଆମେରିକାର ଏକ ସଂସ୍ଥା ତାକୁ ପ୍ରକାଶ କଲା ପରେ ଆଜି ସମସ୍ତେ ଆଶଙ୍କା କରୁଛନ୍ତି, ଅଦାନୀ ଗ୍ରୁପର ଯେଉଁମାନେ ଅଂଶୀଦାର ହେଇଛନ୍ତି, ଯେଉଁମାନେ ନିୟୋଜିତ କରିଛନ୍ତି, ସେମାନଙ୍କ ଭବିଷ୍ୟତ ଆଜି ଅନ୍ଧକାର ଭିତରୁ ଠେଲି ହେଇଯାଉଛି। ଆଜି ଜମାକାରୀଙ୍କ ସୁରକ୍ଷା ପାଇଁ ଏବଂ ଭାରତବର୍ଷର ଅର୍ଥନୀତିର ସୁରକ୍ଷା ପାଇଁ ଆଜି ଅଦାନୀ ଗ୍ରୁପକୁ କେନ୍ଦ୍ର ସରକାର ଯେଉଁଭଳି ଅହେତୁକ ଅନୁକମ୍ପା ଦେଖାଇଛନ୍ତି, ତାର ପ୍ରତିବାଦରେ ଆମେ ଆଜି ସମଗ୍ର ଭାରତବର୍ଷରେ, ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ଆଜି ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ବିକ୍ଷୋଭ କରାଯାଉଛି ଏବଂ ଏଥିରେ ଜେପିସି ତଦନ୍ତ ଦାବି କରୁଛୁ ଏବଂ ଭାରତବର୍ଷର ଯେ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଦ୍ୱାରା ତାକୁ ତଦନ୍ତ ଦାବି କରି ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ଇଏ ତଦନ୍ତ କରାଯାଇ ଲୋକଲୋଚନକୁ ଅଣାଯିବ ଏବଂ ଭାରତବର୍ଷରେ ଯେଉଁ ଜମାକାରୀମାନେ ତାଙ୍କର ସୁରକ୍ଷା ପାଇଁ ଆଜି କଂଗ୍ରେସ ଦଳ ଆଜି ସମଗ୍ର ଭାରତବର୍ଷରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛି। ସେହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଆମ ଗହଣରେ ବିଭିନ୍ନ କାଉନସିଲର ବନ୍ଧୁମାନେ, ପୂର୍ବତନ ଚେୟାରମ୍ୟାନ୍ ବିପ୍ଳବ ବାବୁ, ଆମର ପୂର୍ବତନ ଯିଏ ଆମର ଜିଲ୍ଲା ସଭାପତି ବରିଷ୍ଠ ଆଇନଜୀବୀ ରବି ବାବୁ, ରବୀନ୍ଦ୍ର ମହାନ୍ତି ଏବଂ ପ୍ରଶାନ୍ତ ମୁଦୁଲି, ଅଦ୍ୱୈତ ଜେନା ଏବଂ ଆମର ଯିଏ ଅଭୟ, ଆଜି ଜାତୀୟ କଂଗ୍ରେସ ତରଫରୁ ଏ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ଭାରତବର୍ଷରେ ଏ ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଜମାକାରୀଙ୍କ ସୁରକ୍ଷା ପାଇଁ ଏ ଆନ୍ଦୋଳନ ଆହୁରି ବ୍ୟାପକ ଭାବରେ ରାଜରାସ୍ତାକୁ କଂଗ୍ରେସ ଦଳ ଓହ୍ଲାଇବ। ଜୟ
ଜେପିସି ଗଠନ ଆମର ଦାବି।
ଆମର ଦାବି ରେ ଆମର ଦାବି।
ଜେପିସି ଗଠନ ଆମର ଦାବି।
ଆମର ଦାବି ରେ ଆମର ଦାବି।
ଜମାକାରୀଙ୍କ ଅର୍ଥ ସୁରକ୍ଷା ଆମର ଦାବି।
ଆମର ଦାବି।
ଆମର ଦାବି।
ଆମର ଦାବି ରେ ଆମର ଦାବି।
ସୁପ୍ରିମକୋର୍ଟ ବିଚାରପତିଙ୍କ ଦ୍ୱାରା ତଦନ୍ତ ଆମର ଦାବି।
ଆମର ଦାବି ରେ ଆମର ଦାବି।
ବିଚାରପତିଙ୍କ ଦ୍ୱାରା ତଦନ୍ତ ଆମର ଦାବି।
ଆମର ଦାବି ରେ ଆମର ଦାବି। ଆମର ଦାବି ରେ ଆମର ଦାବି।
ଜଗତସିଂହପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।